ହେଉଛି କି ନାହିଁ?
ହଁ, ମନସ୍କାମନା ପୂର୍ଣ୍ଣ ଇଏ ବହୁତ ପୁରୁଣା ଠାକୁର। ଆଉ ଏଠି ବହୁତ ଲୋକ ମାନସିକ ବହୁତ କରିକି ଆସନ୍ତି। ବହୁତ ଜଣଙ୍କର ମାନସିକ ପୂରଣ ହୁଏ ଆଉ ବହୁତ ପୂଜା ହୁଅନ୍ତି। ଆଉ ଏଠି ତ ପୂର୍ବାପୁରୁଷର ଠାକୁର। ଆଉ କଣ?
ମହାଦେବଙ୍କ ପାଖରେ ଆସିକି ପହଞ୍ଚିଛୁ। ତାର ଦେଖାଯାଉଛି ଯେ ଭଉଣୀମାନେ, ମା ମାନେ ସମସ୍ତେ ବସିଗଲେଣି ସେମାନଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ। ଆମେ ବର୍ତ୍ତମାନ ମହାଦୀପ ଉଠିବ ତାରି ଉଦ୍ଦେଶ୍ୟରେ ସେମାନଙ୍କର ମାନସିକ ନେଇ ଆସିଛନ୍ତି। ବର୍ତ୍ତମାନ ଭଉଣୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ ସେ ତାଙ୍କର କ'ଣ ଆଭିମୁଖ୍ୟ କହିବେ। ଯେ ଆପଣଙ୍କ ନାଁଟା, ଆମେ କେଉଁଠୁ ଆସିଛନ୍ତି?
ହଁ, ଏମିତି କିଛି ମାନସିକ ରଖିକି ଆମେ କରୁଛୁ ଆଉ।
ଆପଣ ଏ ଯେଉଁ ଅଛନ୍ତି, ଅଷ୍ଟଶମ୍ଭୁ ମହାଦେବ ଅଛନ୍ତି, ଆପଣ ଯେଉଁ ମାନସିକ ହଉ କିମ୍ବା ଆପଣଙ୍କର କିଛି ଲୋକ ଯଦି ରୋଗ ବ୍ୟାଧିରେ ପଡ଼ିଛନ୍ତି, ଏମିତି ଜାଣିଛନ୍ତି ଠାକୁରଙ୍କର ମହିମା କହିପାରିବେ କି?
ନାଇଁ, ମୋତେ ଏମିତି କିଛି ଜଣା ନାହିଁ।
ଆଜିର ମହତ୍ଵଟା କ'ଣ କହିପାରିବେ? ଜାଗର କ'ଣ ପାଇଁ କରାଯାଏ?
ଡଙ୍ଗା ଚାଲୁଥିଲା ରାତିରେ, ରାସ୍ତାଘାଟ ଭଲ ଭଲ ଡଙ୍ଗା ଲୋକ ପାରି ହେଉଥିଲେ। ଏ ମହିମା ଜଣେ ମୂଳି ତରାଇ ବୋଲି କଣ୍ଟଗଡ଼ର ଓଡ଼ିଶା ସରକାର ଡଙ୍ଗା ନେଇଯାଉଥିଲେ। ସେ ଡଙ୍ଗା ତ ଏଠି ବୁଡ଼ିଗଲା। ସେ କହିଲେ, କ'ଣ କରିବି, ମୁଁ କିଛି କରିପାରିବି, ମୋ ରକ୍ଷା କର। ତା ସ୍ୱପ୍ନ ପଥର ବୋହିଦେବୁ, ତାହେଲେ ଡଙ୍ଗା ଉଠିବ। ଯାହା ହଉଥିଲା, କଣ୍ଟଗଡ଼ର ସାଇପଡ଼ାର ଭୋଲି ସାହୁ ଥିଲେ। ସେ ମୁଁ ରାୟ ବୋଲି ଆମ ରାୟ ସାହି ବସତି ଥିଲେ। ସେ ତା ପରାମର୍ଶ କରି ଏ ଯେଉଁ ଘର କଲେ, ସେଥିରେ ସିମେଣ୍ଟ ସୁରୁକି ଚୂନରେ ଗନ୍ଥା ମନ୍ଦିର ହେଇଥିଲା। ଏ ଗ୍ରାମବାସୀଙ୍କ ହାତରୁ ଅନୁଦାନ ପାଇ ଜଣେ ରାଜସ୍ୱ ଜମିଦାର ଥିଲେ, ତାଙ୍କ ଭିତରେ ମନ୍ଦିର ତିଆରି ହେଇପାରିଛି। ଠାକୁର ଚାଳ ଘର ତାଙ୍କ ଓଳିଆ ପଡ଼ିଲେ ତାଙ୍କ ରୋଗ ତୁରନ୍ତ ହେଇପାରିଲା। ଏବେ ବି ଏଠିକାର ପ୍ରତିଷ୍ଠିତ ଅଛି। ଯାହାର ପୁତ୍ର ଯଦି ନାହିଁ, ଠାକୁରଙ୍କ କତିରେ ଗୁଆ ଯେକୌଣସି କାମରେ ଆପଣଙ୍କର ଯେକୌଣସି କାମରେ ଗୁଆଟେ ବସେଇ ଠାକୁର ଧାଣା ରହିଲେ ସେ କାମ ସଫଳ ହୁଏ। ଆଜି ଆପଣ ଦେଖନ୍ତୁ, ଆର ଆଡ଼ଭାଣ୍ଟମେଣ୍ଟ କି ଗଭର୍ଣ୍ଣମେଣ୍ଟର ଗୋଟିଏ ପଇସା ଦେଇନି, ଲୋକମାନେ ଆପଣଙ୍କ ପଇସାରେ ମନ୍ଦିର ତିଆରି ହେଇଛି। ଆଜି କୋଉଠୁ ଲୋକ ଆସୁଛନ୍ତି, ଆଳି, ଚୌଦ୍ୱାର, ତାରକା, ପଟ୍ଟାମୁଣ୍ଡାଇ, ବହୁ ଲୋକ।
ମାଲକାନଗିରି ବିଧାୟକ।
ମାଲକାନଗିରି ଏମଏଲଏ ଟିକେ ଆସିଥିଲେ। ସେ ଏମଏଲଏ ଛିଡ଼ା ହେଇକି ଏମଏଲଏ ପାଇଲା ପରେ ସେ ମନ୍ଦିର ମହାଦେବ ସିଢ଼ି ତିଆରି ତାଙ୍କ ଦ୍ୱାରା ହେଇପାରିଛି। ବହୁତ।